ଉପଦେଷ୍ଟା ରମେଶ ମହାପାତ୍ର। ଧାନ କିଣାବିକା 3.5 ମାସ ବିତିଗଲାନ, ବରଗଡ଼ ଜିଲ୍ଲାରେ ଧାନ କିଣାବିକା ନୁହେଁ ସରେ ତେଲ। ଆଜି ବି ଯଦି ଦେଖ୍ମା ବେଲେ ପାଖାପାଖି 1,50,000 ଚାଷୀ, ପାଖାପାଖି 72 ଲକ୍ଷ କୁଇଣ୍ଟାଲ ଧାନ କିଣାବିକା ହେଇଛେ। ଆହୁରି ବି 11,000 ଚାଷୀଙ୍କର ଧାନ ଘିନବାର ଅଛେ। ଯଦି ଆମେ ଦେଖ୍ମା, ପଦମପୁର ଅଞ୍ଚଳରେ 12 ଲକ୍ଷ ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ପଡ଼ିଛେ। ଗତକାଲି କାଳ ବୈଶାଖୀ ଫଳରେ ବିଭିନ୍ନ ଜାଗାରେ ଚାଷୀମାନେ ଯେନ୍ଟା ଧାନ ଡାବିକି ରଖିଥିଲେ, ସେ ଡାବାଟା ଉଡ଼େଇ ଯାଇଛେ, ଜରି ଉଡ଼େଇ ଯାଇଛେ, ଧାନ ଭିଜି ଯାଇଛେ। ଚାଷୀମାନେ ଭାରି ହଇରାଣ ହେଉଛନ୍। ସରକାର କହୁଛନ୍ ମାର୍ଚ 31 ତାରିଖ ଯାଏଁ ଘିନାଯିବା। ଯେନ୍ ଧାନ ମଣ୍ଡିରେ ମାସେ 2 ମାସ ପଡ଼ି ରହିଲାନ, ତାର କ୍ୱାଲିଟି କେନ୍ତା ହେବା ଆପଣମାନେ ବିଚାର କରୁନ୍। ସରକାରକେ ଆମେ ନିବେଦନ କରୁଛୁ, ତୁରନ୍ତ ସମସ୍ତ ଚାଷୀଙ୍କର ଧାନ ଘିନାଯାଉ। ଦ୍ୱିତୀୟ କଥା ହେଉଛି ଆଜ୍ଞା, ବରଗଡ଼ ଜିଲ୍ଲାରେ 2100 ଲୋକଙ୍କର ଭେରିଫିକେସନ୍ ନୁହେଁ ସରେ ତେଲ। ଆଉ ଯେନ୍ମାନେ ଲେଫ୍ଟ ଆଉଟ୍ ଥିଲେ, ସେମାନଙ୍କର କୌଣସି ଷ୍ଟାଟସ୍ ଆମେ ଜାଣି ନାଇଁ ପାରବାର୍। ଯେନ୍ମାନେ ଲେଫ୍ଟ ଆଉଟ୍ ହେଇଛନ୍, ସେମାନେ ସଂଗ୍ରହ ଟିକରାରେ ପାଖାପାଖି 30,000 ପ୍ୟାକେଟ୍ ଧାନ ପକେଇକି ରଖିଛନ୍ ଏବଂ ଆମର ଅମାଭନା ଅଞ୍ଚଳରେ ବି ଧାନ ଗୁଡ଼ିକ ପଡ଼ିକରି ଅଛେ। ଆମେ ଚାହୁଁଛୁ ଲେଫ୍ଟ ଆଉଟ୍ ଏବଂ ଯେନ୍ମାନଙ୍କଟା ଭେରିଫିକେସନ୍ ନୁହେଁ ହୁଏ, ସବୁ ଚାଷୀଙ୍କ ଟୋକନ୍ ଦେଇକରି ସମସ୍ତ ଧାନ ତୁରନ୍ତ ଘିନବାର ବ୍ୟବସ୍ଥା କରୁନ୍। ନାଇଁ ତ ଆମେ ତ ଆଗରୁ ଡାକରା ଦେଇଛୁ, ମାର୍ଚ 1ରୁ ମାର୍ଚ 5 ତାରିଖ ଭିତରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା ସଂଗଠନ ତରଫରୁ ଏଇଟା ଚେତାବନୀ ହେ।